କୋଲକାତାରେ ଭୟଙ୍କର ଅଗ୍ନିକାଣ୍ଡ। ସେଣ୍ଟ୍ରାଲ କୋଲକାତା ସ୍ଥିତ ଏକ ହୋଟେଲରେ ନିଆଁ ଲାଗି 14 ଜଣଙ୍କର ମୃତ୍ୟୁ। ସେପଟେ ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମରେ ବଡ଼ ଅଘଟଣ। ଚନ୍ଦନ ଉତ୍ସବ ଚାଲିଥିବା ବେଳେ ଭୁଶୁଡ଼ିଲା 20 ଫୁଟ ଲମ୍ବର କାନ୍ଥ। ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ। ପହଲଗାମ ହମଲାର ବଦଲା ପାଇଁ ବଡ଼ ତୟାରୀ। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଛି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ପୂର୍ବାହ୍ନ 11ଟାରେ ବୈଠକ ପରେ ଆସିପାରେ ବଡ଼ ନିଷ୍ପତ୍ତି। ବୈଠକରେ ଉପସ୍ଥିତ ରହିବେ ରାଜନାଥ, ଶାହା, ଗଡ଼କରୀ, ଜେପି ନଡ୍ଡାଙ୍କ ଭଳି ବରିଷ୍ଠ ମନ୍ତ୍ରୀ। ପାକିସ୍ତାନ ଉପରେ ହମଲା ପାଇଁ କାଉଣ୍ଟଡାଉନ୍। ନିଷ୍ପତ୍ତି ସରିଲା, ଏବେ ଆକ୍ସନର ସମୟ। ତିନି ସେନା ମୁଖ୍ୟଙ୍କ ସହ ବୈଠକ ପରେ କଡ଼ା ଜବାବ ଦେବାକୁ ସେନାଙ୍କୁ ପିଏମ୍ ମୋଦି ଗ୍ରୀନ୍ ସିଗ୍ନାଲ ଦେଇଥିବା ସୂଚନା। ଶତ୍ରୁ ଉପରେ ଆକ୍ରମଣର ଶୈଳୀ, ଲକ୍ଷ୍ୟ, ସମୟ ବାବଦରେ ନିଷ୍ପତ୍ତି ନେବ ସେନା। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଅବକାରୀ ଅଧୀକ୍ଷକ। 3 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ଅବକାରୀ ଅଧୀକ୍ଷକ କ୍ରିଷ୍ଣା ନାୟକଙ୍କୁ ଧରିଲା ଭିଜିଲାନ୍ସ ଟିମ୍। ଟଙ୍କା କେଉଁଠୁ ଆଣିଲେ, କୁଆଡ଼େ ନେଉଥିଲେ, ଚାଲିଛି ଖୋଳତାଡ଼। ଦିନରେ ଗରମ, ରାତିରେ ଭିଜାଉଛି କାଳବୈଶାଖୀ ବର୍ଷା। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ନେଇ ଚେତାବନୀ। ଆଜି 24 ଜିଲ୍ଲାରେ ହୋଇପାରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ପବନ। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବଢ଼ିଲା ରାଜ୍ୟର ଶ୍ରମିକମାନଙ୍କ ଦୈନିକ ମଜୁରୀ। ଅଣକୁଶଳୀଙ୍କ ପାଇଁ 452ରୁ 462 ଟଙ୍କା, ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 502ରୁ 512, କୁଶଳୀଙ୍କର ହେଲା 552ରୁ 562 ଏବଂ ଉଚ୍ଚ କୁଶଳୀଙ୍କ ସର୍ବନିମ୍ନ ମଜୁରୀ ହେଲା 602ରୁ 612 ଟଙ୍କା। ଆଜି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀକ୍ଷେତ୍ରରେ ପାଳନ ହେବ ଦୁଇଟି ଅନନ୍ୟ ପର୍ବ। ଗ୍ରୀଷ୍ମ ପ୍ରବାହରୁ ଲାଘବ ପାଇଁ ଜଳ କ୍ରୀଡ଼ା କରିବେ ମହାପ୍ରଭୁ। ନରେନ୍ଦ୍ର ପୁଷ୍କରିଣୀରେ ହେବ ଚନ୍ଦନ ଯାତ୍ରା। ସେପଟେ ରଥ ଖଳାରେ ଶ୍ରୀଜୀଉଙ୍କ ଘୋଷ ଯାତ୍ରା ପାଇଁ ରଥ ନିର୍ମାଣର ହେବ ଶୁଭ ଅନୁକୂଳ। ଚାଷୀ କରିବ ଅଖିମୁଠି ଅନୁକୂଳ। ଗୁରୁ ଶିଷ୍ୟ ପରମ୍ପରାର ଅନନ୍ୟ ଉଦାହରଣ। ଛତିଶଗଡ଼ରୁ ନବରଙ୍ଗପୁର ଆସିଥିବା ଜଣେ ବକଳଧାରୀ ମହିମା ସାଧୁଙ୍କ ପ୍ରତି ତାଙ୍କ ଶିଷ୍ୟଙ୍କ ଆନୁଗତ୍ୟକୁ ନେଇ ଚର୍ଚ୍ଚା। ଗୁରୁ ହଠାତ୍ ଅସୁସ୍ଥ ହେବାରୁ ଶିଷ୍ୟମାନେ 30 କିଲୋମିଟର ବାଟ ଭାରରେ ବୋହି ନେଇ ହସ୍ପିଟାଲରେ କରିଥିଲେ ଭର୍ତ୍ତି।